ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ବାସ୍ତବରେ ପ୍ରଭୁ ଦିନମାନଙ୍କରେ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ସେ କଥା ହଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟର କେତୋଟି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନେ ଜଗତରେ ରହିଛୁ ସତ କଥା, କିନ୍ତୁ ଆମମାନେ ସର୍ବଦା ଗୋଟେ ଅପେକ୍ଷାରତ, ଗୋଟେ ପ୍ରସ୍ତୁତ ଜୀବନ କାଟିବା ଦରକାର। ଆଜି ସନ୍ଧ୍ୟାରେ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ। ଆପଣ ଏଇ ଜଗତକୁ ଯେତେ ଆପଣାର ମନେ କଲେ ମଧ୍ୟ ଆପଣଙ୍କୁ ଛାଡିକି ଯିବା ପାଇଁ ପଡିବ। ଏ ପ୍ରକାର ଏକ ଜଗତରେ ଆମେ ବସବାସ କରୁଛୁ। ବାଇବଲରେ ଲେଖାଯାଉଛି, ଗୋଟେ ପଦ ମୁଁ ପଢିବା ପାଇଁ ଚାହେଁ, ଫିଲିପିୟ ତାର 3 ପର୍ବ 20 ପଦ। ଫିଲିପିୟ ତାର 3 ପର୍ବ ତାର 20 ପଦ, ଏଟା ଲେଖାଯାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ଏଟା ଲେଖାଯାଉଛି ସ୍ପଷ୍ଟ ଭାବରେ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜଗତରେ ରହିଛୁ ସତ କଥା, କିନ୍ତୁ ବାଇବଲ କୁହେ ଆମ୍ଭେମାନେ ସ୍ୱର୍ଗର ପ୍ରଜା ଅଟୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆମେମାନେ ପ୍ରଜା ଅଟୁ ସ୍ୱର୍ଗର। ଆଉ ବର୍ତ୍ତମାନ ଆମେ କଣ କରୁଛୁ? ତାହାଙ୍କର ଅପେକ୍ଷାରେ ରହିଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଅପେକ୍ଷାରେ ରହିଛୁ, ସେ କେତେବେଳେ ପ୍ରକାଶିତ ହେବେ ତାର ଅପେକ୍ଷାରେ ଅଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ସମସ୍ତେ ଅପେକ୍ଷାରେ ରହିଛୁ, ସେ କେତେବେଳେ ପ୍ରକାଶିତ ହେବେ, ସେ କେତେବେଳେ ଆସିବେ, ସେଇ ବିଷୟର ଅପେକ୍ଷାରେ ଆମେ ରହିଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ପ୍ରତି ମୁହୂର୍ତ୍ତରେ ଅପେକ୍ଷାରତ ଜୀବନ କାଟିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ପ୍ରକାଶିତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ଦିନମାନଙ୍କରେ କୁହେ, ଆଉ ସମସ୍ତ ଗତିବିଧିକୁ ଲକ୍ଷ୍ୟ କରି ଆମେ ବି ବୁଝିପାରୁଛୁ ଯେ ଆମମାନଙ୍କ ରହିବାର ସମୟ ଜଗତର ସମାପ୍ତ ହେଇ ଆସୁଛି। ଜଗତର ରୂପ ପ୍ରକାଶିତ ହଉଛି, ଜଗତର ଅବସ୍ଥା ଆମମାନେ ଏଇ ଦିନମାନଙ୍କରେ ଦେଖିବାକୁ ପାଉଛୁ ଯେ ଦିନକୁ ଦିନ ଜଗତର ପରିସ୍ଥିତି ଆହୁରି ଭୟଙ୍କର ହେବାରେ ଲାଗିଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ବାକ୍ୟରୁ ଆମେ ସତ୍ୟତାକୁ ଆମେ ବୁଝିପାରିବୁ, ବାକ୍ୟର ବାସ୍ତବତାକୁ ଆମେ ବୁଝିପାରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାର ଲେଖାଯାଉଛି ଦ୍ୱିତୀୟ ପିତର 3 ପର୍ବ ତାର 13 ପଦରେ, ଆମେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଅପେକ୍ଷାରେ ଅଛୁ, ଅପେକ୍ଷାରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅପେକ୍ଷାରେ ରହିବା ଦରକାର, କାରଣ ମାନେ ସ୍ୱର୍ଗର ପ୍ରଜା, ଆମେ ଖ୍ରୀଷ୍ଟଙ୍କର ପ୍ରକାଶନର ଅପେକ୍ଷାରେ ଅଛୁ। ଆପଣ 12 ପଦ ବି ଦେଖିବେ, ସେଇଦିନର ଆଗମନର ଅପେକ୍ଷା କରି ଆପଣଙ୍କୁ ସେଇ ଦିନର ଅପେକ୍ଷା କରିବା ପାଇଁ ପଡିବ। ଅପେକ୍ଷା। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ମେସେଜ ମୁଁ କହିବା ପାଇଁ ଚାହେଁ, ଆମେ ଅପେକ୍ଷା କରିବା। କଣ ଅପେକ୍ଷା କରିବା? ଆମେ ସ୍ୱର୍ଗର ପ୍ରଜା, ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ ଆମେ ସେ ସ୍ଥାନକୁ ନିଆଯିବୁ, ସେତେ ଅପେକ୍ଷାରେ ରହିବା। ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଆମେ ଅଛୁ। ଅପେକ୍ଷା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆମେ ଅପେକ୍ଷାରେ ରହିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଅପେକ୍ଷାରେ ଅଛନ୍ତି କି? ଆପଣ ତାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି କି? ଯେ ପ୍ରଭୁ ପ୍ରକାଶିତ ହେବେ, ମୁଁ ତାଙ୍କୁ ସାକ୍ଷାତ କରିବାକୁ ଯିବି, ଏହି ଅପେକ୍ଷାରେ ଆପଣ ରହୁଛନ୍ତି କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଅପେକ୍ଷାରେ ରହିବା ପାଇଁ। ସାଧୁ ପାଉଲ ଗୋଟେ କଥା କୁହନ୍ତି ଦ୍ୱିତୀୟ ତୀମଥି ତାର 4 ପର୍ବ 8 ପଦରେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମତେ ଦେବେ। ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ସେ ସମସ୍ତଙ୍କୁ ଦେବେ। କଣ ପ୍ରିୟ ଜ୍ଞାନ କରିବେ? ତାହାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଅପେକ୍ଷାରତ ଜୀବନ କାଟିବା ପାଇଁ ପଡିବ। ପ୍ରଭୁ କେବେ ଆସିବେ? ଚାତକ ପକ୍ଷୀ ଭଳିଆ ଆମେ ଚାହିଁକି ରହିବା ଦରକାର, ସେ କେବେ ଆସିବେ, କେତେବେଳେ ଆସିବେ, କେଉଁ ମୁହୂର୍ତ୍ତରେ ଆସିବେ। ସେ କହିକି ଯାଇନାହାନ୍ତି କେତେବେଳେ ଆସିବେ ବୋଲିକରି, ସେ ଖାଲି କହିଛନ୍ତି ଯେ ସେ ପ୍ରକାଶିତ ହେବେ। ହେ ମୋର ପ୍ରିୟ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆମେ ଅପେକ୍ଷାରେ ରହିବା ପାଇଁ, କେଉଁ ମୁହୂର୍ତ୍ତରେ ସେ ପ୍ରକାଶିତ ହେବେ। କାରଣ ସେଦିନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଛନ୍ତି, ସେଇ ସମୟର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରେରିତ ତାର 1 ପର୍ବ ତାର 9 ପଦରୁ ମୁଁ ପଢୁଛି।
ପ୍ରେରିତ 1 ପର୍ବ ତାର 9 ପଦରୁ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କୁ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡକୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ମାନେ, କାହିଁକି ତୁମେମାନେ ଆକାଶ ଆଡକୁ ଚାହିଁ ଠିଆ ହୋଇଅଛ? ଏଇ ଯୋଉ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗକୁ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ସେଇ ପ୍ରକାରେ ସ୍ୱର୍ଗ ଯିବାର ଦେଖିଲ, ସେ ସେଇ ପ୍ରକାରେ ଆଗମନ କରିବେ। ପ୍ରିୟମାନେ, ପ୍ରଭୁ ଯୀଶୁ ଯେ ପ୍ରକାର ଯାଇଛନ୍ତି, ସେ ସେଇ ପ୍ରକାର ଆସିବେ। ଆଉ ଆପଣଙ୍କୁ ମତେ ଅପେକ୍ଷାରେ ରହିବାର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରାର୍ଥନା କରିବା, ଗୋଟେ ବିଷୟ ପ୍ରାର୍ଥନା କରିବା, ପ୍ରଭୁ ମୁଁ ଅପେକ୍ଷାରେ ରହିବା ପାଇଁ ଚାହେଁ, ମୁଁ ଅପେକ୍ଷାରେ ରହିବା ପାଇଁ ଚାହେଁ। ଯେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ କିଛି ଅନ୍ୟ ବିଷୟରେ ଅପେକ୍ଷା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ପ୍ରକାଶିତ ହେବେ, ଅପେକ୍ଷା ରହିବା ଦରକାର। କାରଣ ତୁରୀ ଶବ୍ଦ ହେବା କ୍ଷଣି ଆମେ ସମସ୍ତେ ରୂପାନ୍ତରିତ ହୋଇ ମେଘମାଳାକୁ ନୀତ ହେବା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ଅପେକ୍ଷାରେ ରହିବା ପାଇଁ ଚାହେଁ, କାରଣ ଆମେ ସ୍ୱର୍ଗର ପ୍ରଜା ଅଟୁ। ଆମ ଘରକୁ ଯିବା ପାଇଁ ସବୁବେଳେ ପିଲାମାନେ ନିଜ ଘରକୁ ଯିବା ପାଇଁ, ଯେମିତି ଝିଅମାନେ ବାପା ମା ଘରକୁ ଯିବା ପାଇଁ ଚାହାନ୍ତି, ପିଲାମାନେ ହଷ୍ଟେଲରୁ ଘରକୁ ଆସିବା ପାଇଁ ଚାହିଁଥାନ୍ତି, ଘରକୁ ଅଫିସ କାମ କରିବା ଘରକୁ ଯିବା ପାଇଁ, ତାଙ୍କ ନିଜ ଘରକୁ ଯିବା ପାଇଁ ଅପେକ୍ଷା କରନ୍ତି। ଠିକ ସେପରି ଆପଣଙ୍କର ମୋର ଏ ଅସ୍ଥାୟୀ ଜଗତ ପରିତ୍ୟାଗ କରି ଆମର ଚିରସ୍ଥାୟୀ ବାସସ୍ଥାନ ଯେ ସ୍ୱର୍ଗ, ସେଇଠିକୁ ଯିବା ପାଇଁ ଆମର ଅଛି। ଆମ ଅପେକ୍ଷା ରହିବା। କେମିତି ଯାଇପାରିବା? ଖ୍ରୀଷ୍ଟ ପ୍ରକାଶିତ ହେଲେ ଆମେ ସମସ୍ତେ ସେ ସ୍ଥାନକୁ ଯାଇପାରିବା। ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନାର ସହିତ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। କାରଣ ପରମେଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସେ ସଚେତନ କରାଉଛନ୍ତି ଅପେକ୍ଷା ରହିବା ପାଇଁ। ଖ୍ରୀଷ୍ଟ କେତେବେଳେ ପ୍ରକାଶିତ ହେବେ, ଅପେକ୍ଷା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ କେବଳ ତାହାଙ୍କର ଅପେକ୍ଷା କରିବା, ତାହାଙ୍କ ଅପେକ୍ଷାରେ ରହିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, କେବଳ ତାହାଙ୍କ ଅପେକ୍ଷା। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 61 ପର୍ବ ତାର 1 ପଦ ଲେଖାଯାଉଛି, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କ ଅପେକ୍ଷା କରେ, ଆଉ ଅନ୍ୟ ବିଷୟରେ ଅପେକ୍ଷା ନାହିଁ। ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରେ। ଆପଣ କାହାର ଅପେକ୍ଷା କରନ୍ତି? ଲେଖାଯାଉଛି ଅପେକ୍ଷା କରିବା, ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ଆମେ ଯେ ପ୍ରକାର ତାଙ୍କ ସହିତ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହେଇପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ଆଜି ଠାରୁ ଗୋଟେ ସଂକଳ୍ପ ନେବା, ପ୍ରଭୁ ମୁଁ ଅପେକ୍ଷାରେ ରହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମୃତ୍ୟୁର ଅପେକ୍ଷାରେ ରୁହନ୍ତୁ ନାହିଁ, ଆଉ ଅନ୍ୟ କୌଣସି ବିଷୟରେ ଅପେକ୍ଷାରେ ରୁହନ୍ତୁ ନାହିଁ। କାରଣ ଜଗତର ପରିସ୍ଥିତି ଭୟଙ୍କର। କାରଣ ଜଗତ ଭଣ୍ଡ ଖ୍ରୀଷ୍ଟର ଅପେକ୍ଷା ରହିବା ସମୟରେ ଆପଣ ଖ୍ରୀଷ୍ଟଙ୍କର ଅପେକ୍ଷା ରୁହନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦିନ ମାନଙ୍କ ଡାଲି ଚାଉଳ, ବଞ୍ଚିବା, କେମିତି ବଞ୍ଚିବା, କେମିତି ଚଳିବା, କଣ କରିବା, ସେଇଟା ଆମର ଚିନ୍ତାର ବିଷୟ ନୁହେଁ। ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ମୁଁ ଆପଣ କହିବା ପାଇଁ ଚାହେଁ, ଏଇ କିଛି ବର୍ଷ ମଧ୍ୟରେ ଯଦି ଖ୍ରୀଷ୍ଟଙ୍କର ଆଗମନ ହେଉନାହିଁ, ତାହେଲେ ମଣ୍ଡଳୀକୁ, ବିଶ୍ୱାସୀଙ୍କୁ, ଆମ ସମସ୍ତଙ୍କୁ ଗୋଟେ ମହାକ୍ଲେଶ ମଧ୍ୟ ଦେଇ ଯିବା ପାଇଁ ପଡିବ, ଅତି ଭୟଙ୍କର ସମୟ ମଧ୍ୟ ଦେଇ ଯିବା ପାଇଁ ପଡିବ। ତେଣୁ ଆମେ ଜାଗ୍ରତ ରହୁ, ଅପେକ୍ଷାରତ ରହୁ। ବାଇବଲ କହୁଛି ସେଦିନ କେତେ ଶୀଘ୍ର ଆସିବ, ସେଇଟା ଅପେକ୍ଷା କରି ଆମକୁ ରହିବା ପାଇଁ ପଡିବ। ଆସୁ ପ୍ରାର୍ଥନା ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ରହିବା, ଅପେକ୍ଷା ରହିବା। ପ୍ରଭୁ ଯେତେବେଳେ ପ୍ରକାଶିତ ହେବେ, ତେବେ ଆମେ ତାଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହେଇପାରିବୁ। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁ ଆଜିଠାରୁ ମୋର ଅପେକ୍ଷାରତ ଜୀବନ କାଟିବା ପାଇଁ ଚାହେଁ। ପ୍ରଭୁ ମୋ ଅପେକ୍ଷାରତ ଜୀବନ କାଟିବା ପାଇଁ ଚାହେଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ଜଗତରେ ଭଲ ସମୟ ନାହିଁ। ଜଗତର ପରିସ୍ଥିତି ଦିନକୁ ଦିନ ବିପରୀତ ହେବାକୁ ଯାଉଛି, କିନ୍ତୁ ଆପଣ ଅପେକ୍ଷାରେ ରୁହନ୍ତୁ ଖ୍ରୀଷ୍ଟଙ୍କ ପ୍ରକାଶନର। ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଏ ସମୟରେ ପ୍ରଭୁ ଆପଣଙ୍କ ନିକଟକୁ ଆସୁଛୁ। ପ୍ରଭୁ, ଆଜି ଠାରୁ ପ୍ରଭୁ ଆମେ ଯେପରି ଆପଣଙ୍କର ଅପେକ୍ଷା ରହିପାରିବୁ, ଏ ପ୍ରକାର ଜୀବନ କାଟିବା ପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମମାନଙ୍କ ଜୀବନର ସମସ୍ତ ଗତି ପଥ ଆପଣ ଜାଣନ୍ତି, ଆମ ଜୀବନର ସମସ୍ତ ବିଷୟ ଆପଣ ଜାଣନ୍ତି। ପ୍ରଭୁ, ଆଜି ଆମେ ଆପଣଙ୍କ ନିକଟକୁ ଆସୁଛୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ଗୋଟେ ଅପେକ୍ଷାରତ ଜୀବନ କାଟିବୁ। ଜଗତର ପାପରେ, ଜଗତର ମନ୍ଦତାରେ, ଜଗତର ଦୁଶ୍ଚିନ୍ତାରେ, ଜଗତର ମୋହମାୟାରେ, ଜଗତର ଆକର୍ଷଣ ନ ରହି ପ୍ରଭୁ କେବଳ ଖ୍ରୀଷ୍ଟଙ୍କର ଅପେକ୍ଷା ରହିବୁ, ଯେ ସ୍ୱର୍ଗୀୟ ବର ଅଟନ୍ତି।
ପ୍ରଭୁ, ସେଦିନ କନ୍ୟାମାନେ ଯେପରି ଢଳ ଢଳ ଶୋଇ ପଡ଼ିଲେ, ଆମର ଆତ୍ମିକ ଜୀବନ ସେ ପ୍ରକାର ନ ହଉ ପ୍ରଭୁ। ଅପେକ୍ଷା ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏଇ ମନ୍ଦ ଜଗତରେ, ଏ ଭ୍ରଷ୍ଟ କଳଙ୍କିତ ଜଗତରେ ଯେପରି ଆମେ ସମସ୍ତେ ପ୍ରଭୁ ଅପେକ୍ଷାରତ ଜୀବନ କାଟି ପାରିବୁ, ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କି ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।